ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଦଳକୁ ଫେରିଲେ ମହମ୍ମଦ ସାମି। ଆହତ ଜନିତ ସମସ୍ୟା କାରଣରୁ ସେ କିଛି ବର୍ଷ ପାଇଁ ଟିମ୍ ଇଣ୍ଡିଆ ଦଳରୁ ବାଦ୍ ପଡ଼ିଥିଲେ। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଋଷଭ ପନ୍ତଙ୍କୁ ଚୟନ କରାଯାଇନାହିଁ। ଦୀର୍ଘ 441 ଦିନ ପରେ କ୍ରିକେଟ ମଇଦାନକୁ ଓହ୍ଲାଇବେ ମହମ୍ମଦ ସାମି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ଆସନ୍ତା ଜାନୁଆରୀ 22 ତାରିଖରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ବିସିସିଆଇ 11 ତାରିଖ ଦିନ 15 ଜଣିଆ ଦଳ ଘୋଷଣା କରିସାରିଛି। ଏହି ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଏବଂ ଉପ ଅଧିନାୟକ ଭାବେ ଅକ୍ଷର ପଟେଲଙ୍କୁ ଚୟନ କରାଯାଇଛି। ମହମ୍ମଦ ସାମିଙ୍କ କଥା କହିବାକୁ ଗଲେ ଦୀର୍ଘ 2 ବର୍ଷ ଧରି କ୍ରିକେଟ ମଇଦାନକୁ ଓହ୍ଲାଇ ନଥିଲେ ଏବଂ କିଛି ମାସ ତଳେ ଖେଳାଯାଇଥିବା ସୈୟଦ ମୁସ୍ତାକ ଅଲି ଟ୍ରଫିରେ ବେଙ୍ଗଲ ପଟରୁ ଖେଳି ମହମ୍ମଦ ସାମି ବହୁତ ଭଲ ପ୍ରଦର୍ଶନ କରିଥିଲେ। ଏହାରି ଦୃଷ୍ଟିରେ ରଖି ଭାରତର ଚୟନକର୍ତ୍ତା ତାକୁ ଚୟନ କରିଛନ୍ତି ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ। ଏହି ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ମହମ୍ମଦ ସାମି କେମିତି ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।